ଦେଖ, ଏଇ ଯେଉଁ ଫାର୍ଷ୍ଟ ଚାପ୍ଟରରେ ଯେତିକି ବି କୋଶ୍ଚିନ୍ ଅଛି, ସବୁତିକର କୋଶ୍ଚିନ୍କୁ ଜଏଣ୍ଟ କଲେ ଗୋଟେ ହିଁ କୋଶ୍ଚିନ୍ ବାହାରୁଛି। ସେଇଟା ହେଉଛି ଏଇଟା, ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଉଦାହରଣ ସହ ବୁଝାଅ। ହେଲା, ଦେଖ, ଲେଖାଯାଇଛି ଏଠି, ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ନୂତନ ଉତ୍ପାଦ ସୃଷ୍ଟି ହୁଅନ୍ତି, ତାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଗୋଟେ ପ୍ରତିକ୍ରିୟାରେ ଏକ ବା ଏକାଧିକ, ଗୋଟେରୁ ଅଧିକା ନୂତନ ଉତ୍ପାଦ ସୃଷ୍ଟି ହେଲା ହେଲେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ହେଲା, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ନାଁଟା କ'ଣ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦୀ ଓ ତାପଶୋଷୀ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଏବେ ଗୋଟେ ଗୋଟେ କିନା ପ୍ରତିକ୍ରିୟା ଆମେ ଜାଣମା। ଆଉ ଏଇଠୁ ବେଶୀ ଇମ୍ପୋର୍ଟାଣ୍ଟ କେଉଁଟା? ଏଇ ଯେତିକି ପ୍ରତିକ୍ରିୟା ସବୁ ତ ଇମ୍ପୋର୍ଟାଣ୍ଟ, ତା ସହିତ ଯେତିକି ଏକ୍ଜାମ୍ପଲ୍ ପିଲାମାନେ ଦିଆଯାଇଛି, ଏଇଟାକୁ ପୁରା କଣ୍ଠସ୍ଥ କରିଦେବ ପୁରା ଗୀତ ଭଳିଆ। କାରଣ ତୁମେ ସର୍ଟ କୋଶ୍ଚିନ୍ରେ ଯଦି ବଢ଼ିଆ ମାର୍କ ରଖିବାକୁ ଚାହୁଁଛ, ଏ ଏକ୍ଜାମ୍ପଲ୍କୁ ପୁରା ପାଗଳ ଭଳିଆ ଘୋଷି ଦିଅ, ମନେ ରଖିଦିଅ, ମୁଖସ୍ଥ କରିଦିଅ, ଯାହା ଭାବୁଛ ଭାବ। ହେଲା, ଏବେ ଆମେ ଯିବା ନେକ୍ସଟ ଟାଇପ୍କୁ। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ସମସ୍ତେ ବୁଝିଲ? ଦେଖ, ମାନେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇରୁ ଅଧିକା, ଦୁଇ ବା ତାଠୁ ଅଧିକା, ଦୁଇ ହେଇପାରେ, ନହେଲେ ତାଠୁ ଅଧିକା ପ୍ରତିକାରକ। ପ୍ରତିକାରକ ବୋଲେ ଲେଫ୍ଟ ସାଇଡ଼୍ରେ ପ୍ରତିକାରକ ରୁହେ, କାଲି ଭିଡ଼ିଓରେ ମୁଁ କହିଥିଲି, ରାଇଟ୍ ସାଇଡ଼୍ରେ ଉତ୍ପାଦ ସାଇଡ଼୍ଟା ରୁହେ। ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ପ୍ରତିକ୍ରିୟାକୁ ସଂଶ୍ଳେଷଣ। ମାନେ ଦୁଇଟା ପଦାର୍ଥ ମିଶିଲେ ଗୋଟେ ପଦାର୍ଥ ହେଉଛି ଯଦି, ସେଇଟା ହେଉଛି ସଂଶ୍ଳେଷଣ। ସବୁବେଳେ ମନେ ରଖିଥିବ ଏଇଟା। ଲେଫ୍ଟ ସାଇଡ଼୍ରେ ଯୁଡ଼େ ଜିନିଷ ମିଶିକିନା ରାଇଟ୍ ସାଇଡ଼୍ରେ ଗୋଟେ ଜିନିଷ ହେଇଯାଉଛି ହେଲେ, ଏଇଟା ମନେ ରଖିଥିବ ସଂଶ୍ଳେଷଣ ପ୍ରତିକ୍ରିୟା, ମାନେ ଗୋଟେ ଦେଶୀ ଭାଷାରେ ଯଦି କହିବା ହେଲେ। ଅତଏବ ଏ ପ୍ଲସ୍ ବି ତୀର ଦେଇକିନା ସି। ୟାର ଅର୍ଥ ହେଉଛି ଏ ଗୋଟେ ପଦାର୍ଥ, ବି ଗୋଟେ ପଦାର୍ଥ, ଦୁଇ ଜଣ ମିଶିଗଲେ ଗୋଟେ ହିଁ ପଦାର୍ଥ ସୃଷ୍ଟି ହେଉଛି। ଯୁଡ଼େ ମିଶିଲେ ଗୋଟେ ହୁଏ। ଏଇଟା ହେଉଛି ସଂଶ୍ଳେଷଣ, ମନେ ରଖିଥିବ। ଏକ୍ଜାମ୍ପଲ୍, CaO କହିଥିଲି କାଲି, ଏସ୍ ସାଇଡ଼୍ରେ ଅଛି, ମାନେ ସଲିଡ୍, ଏଇଟା ଗୋଟେ କଠିନ, ପ୍ଲସ୍ H2O, H2O ବୋଲେ ଲିକ୍ୱିଡ଼, ମାନେ ଜଳ, ତରଳ ଅବସ୍ଥାରେ ଅଛି। ଏଇ ଦୁଇ ଜଣ ମିଶିଯିବେ। ଏବେ CaOର ସଂକେତ କ'ଣ ପୁଣି? କଲିଚୂନ। କଲିଚୂନର ସିମ୍ବଲ କାଲି କହିଥିଲି। କଲିଚୂନ କହିଲେ ଶୁଖିଲା ଚୂନଟା, ଯେଉଁଟା ପକେଟରେ ଥାଏ, କେବଳ ପାଣି ମିଶା ନୁହେଁ। ହେଲା, ପାଣି ମିଶା ହେଇଗଲେ ସେଇଟା ହେଇଯିବ ଶମିତ ଚୂନ। ମାନେ କଲିଚୂନ ସହିତ ପାଣି ମିଶାଇ ଦେବା ଯଦି ହେଲେ ସେଇଟା ହେଇଯିବ ଶମିତ ଚୂନ। Ca, ଏଇଟା Ca H2O, ଆଉ ଗୋଟେ ଓ ବସିଗଲା ହେଲେ ଓ ଓ ମିଶିକିନା ଯୁଡ଼େ ଓ ହେଲେ H2 ବି ଯୁଡ଼େ, ଅତଏବ ଦୁଇଟେ କମନ୍ ଯିବ। ତେଣୁ ନା OH ଲେଖିଦେଇକିନା ଦୁଇଟେ ବସେଇ ଦିଆଗଲା। ଯେହେତୁ ଜଳ ସହିତ ଏଇଟା ମିଶିଲା, ତେଣୁ ନା ଏଇଟା ଦ୍ରବଣୀୟ ହେଲା, ଜଳୀୟ ଦ୍ରବଣ, ମାନେ ଏକ୍ୱାସ୍ ବୋଲି ଲେଖନ୍ତି, ଏକ୍ୱାସ୍ ସଲ୍ୟୁସନ୍ ଇଂଲିଶରେ। ତ ଏଇ ଏକ୍ଜାମ୍ପଲ୍ଟା ସମସ୍ତେ ମନେ ରଖ, ଦୁଇଟା ମିଶିକିନା ଗୋଟେ ହେଲେ ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ବି ହିନ୍ଦୀ, କାର୍ବନଟେ ମିଶିଲା, ସଲିଡ୍ କାର୍ବନ, ଶୁଷ୍କ ବରଫ ଯେଉଁଟା କୁହନ୍ତି, ପ୍ଲସ୍ ଅକ୍ସିଜେନରେ ମିଶିଗଲା, O2ଟେ ଗ୍ୟାସଟା ମିଶିଗଲେ କ'ଣ ହେଉଛି? CO2 ହେଇଯାଉଛି। ମାନେ ଯୁଡ଼େ ମିଶିକିନା ଗୋଟେ ହେବାଟା। ଏଇଠି ବି 2H2 plus O2 ମିଶିକିନା, ଯୁଡ଼େ ମିଶିକିନା ଗୋଟେ ହେବାଟା, ଏଇଟା କୁହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରଖିଥିବ, ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁତିକ ସବୁରା ମନେ ରଖ, କେଉଁଟା କେତେବେଳେ କେମିତି ଚେଞ୍ଜ ହେଉଛି, କୁଆଡ଼େ ଉଲ୍ଟ ପାଲଟ ହେଲା। ଏବେ ତାପ ଉତ୍ପାଦୀ ଆଉ ତାପଶୋଷୀ ପ୍ରତିକ୍ରିୟାକୁ ଜାଣିବାକୁ ହେଲେ ଆମେ ଆଗ ଅଲଗା ରିଆକ୍ସନ୍ ତିକ ସବୁ ଜାଣମା। ହେଲା, ଆଗ ତିକ ସବୁତିକ ଜାଣି ସାରବା, ତାପରେ ଯାଇକିନା ଯିବା ଏଇଠି। ତାପରେ ଯିବା ବିଘଟନ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପଦାର୍ଥ ବିଘଟିତ ହୋଇ ଦୁଇ ବା ଅଧିକ ପଦାର୍ଥ ଉତ୍ପନ୍ନ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ମାନେ ଏଇଠୁ ଆମେ କ'ଣ ଶିଖିଲେ? ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ଦେଖିଥିଲେ ଦୁଇଟା ମିଶିକିନା ଗୋଟେ ହେଉଥିଲା, କିନ୍ତୁ ଏଇଠି କ'ଣ ହେଉଛି? ଗୋଟେଟା ଭାଗ ହେଇକିନା ଦୁଇ ଭାଗ ହେଇଯାଉଛି। ମାନେ ଏଇଟାକୁ କହିପାରବା ଆମେ, ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ହେଉଛି ବିଘଟନ ପ୍ରତିକ୍ରିୟା। ମାନେ ଏଇଠି ଗୋଟେ ଜିନିଷ ରିଆକ୍ସନ୍ କଲା ପରେ ସେ ଦୁଇ ଭାଗ ହେଇଯାଉଛି, ଦୁଇଟା ବାହାରୁଛି ଏଠୁ। ଗୋଟେରୁ ଦୁଇଟା ବାହାରିଲା ହେଲେ ବିଘଟନ, ଦୁଇଟାରୁ ଗୋଟେ ବାହାରିଲା ହେଲେ ସଂଶ୍ଳେଷଣ। ଏବେ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଏକ୍ଜାମ୍ପଲ୍ ଯେତିକି ଦିଆଯାଇଛି, କାରଣ ଏଇ ଏକ୍ଜାମ୍ପଲ୍ ଭିତରୁ ହିଁ ତୁମକୁ କୋଶ୍ଚିନ୍ ପଚାରୁଛି ସବୁବେଳେ। ଆଇଦର ପଚାରିଥିବ ସିମ୍ବଲର ସଂକେତ କିଟା, ନହେଲେ ଏଇଠି ଏମିତି ଦେଇ ଦେଇଥିବ, ଏଇଠି ଡେସ୍ପ୍ରନ୍ଟେ କରିଦେଇଥିବ, ଏଇ ଦୁଇଟା ଭିତରୁ କେଉଁଟା ହେଲା। ତ ତୁମେ ଟାଇପ୍ ଏଇ ଭିତରୁ କୋଶ୍ଚିନ୍ ବୁଲେଇ ବୁଲେଇକିନା ପଡ଼ୁଛି କୋଶ୍ଚିନ୍। ତ ଏଇଟା ହେଉଛି ଏ ବି, ଏ ବିଟାକୁ ଦୁଇ ଖଣ୍ଡ କରିଦେବାରୁ ଏ ପ୍ଲସ୍ ବି ହେଇଗଲା ବିଘଟନ। ହେଲେ ଏକ୍ଜାମ୍ପଲ୍ ଦେଖବା, CaCO3 solid, ମାନେ ଚୂନ ପଥରଟା ଏଟା, ବା ମାର୍ବଲ ବୋଲି ବି କୁହନ୍ତି ଏଟାକୁ। ମନେ ରଖିଥିବ, ମାର୍ବଲର ବି ସିମ୍ବଲ ହେଉଛି CaCO3। CaCO3ଟାକୁ ଏଇ ଡେଲ୍ଟା ଚିହ୍ନ, ଏଇଟା ହେଉଛି ଡେଲ୍ଟା, ଡେଲ୍ଟା ପଢ଼ାଯାଏ ଏଟାକୁ, ହେଲା ଡେଲ୍ଟା। ୟାର ସିମ୍ବଲର ଅର୍ଥ ହେଉଛି ତାପ। ୟାକୁ ସୂର୍ଯ୍ୟାଲୋକ ହଉ ବା ତାପ, ମାନେ ତାପ ବୋଲେ ହିଟ୍ ଦିଆଯାଉଛି, ଗରମ କରାଯାଉଛି। ଏଇ ଚୂନ ପଥରଟାକୁ ଯଦି ଗରମ କରିଦିଆଯିବ ହେଲେ ଇଏ କ'ଣ ହେବ? କଲି ଚୂନ, ଯେଉଁଟାକି ଆମେ ବ୍ୟବହାର କରୁଛେ ପାନ ଖାଇବାରେ କିମ୍ବା କଲର୍ ଦେବାରେ, ଯେଉଁ କଲର୍ ଦେଉଛେ ଘର କାନ୍ଥ କଲର୍ ଦିଅନ୍ତି ଆମେ, କଲି ଚୂନ ଏଇଟା ହେଲା। CaCO3ଟା ଭାଗ ହେଇକିନା କ'ଣ ହେଇଗଲା? CaO, Ca ଆଉ ଗୋଟେ ଓ ପଳେଇଲା ଏଠି, ଆଉ କିଏ ରହିଲା? ସି ଆଉ ଏଠି ଯୁଡ଼େ ଓ ରହିଲା, ମାନେ CO2 ମିଶିଗଲେ ମାନେ ହେଇଗଲା। ଅତଏବ ଏଇଟା ମନେ ରଖିବ ସମସ୍ତେ, ହେଲା। ନେକ୍ସଟ, 2 PbNO3 whole 2 solid, ମାନେ ଏଇଟା ଗୋଟେ କଠିନ ପଦାର୍ଥଟା ଲେଡ୍ ନାଇଟ୍ରେଟ୍। ଏଇଟା ଲେଡ୍ ନାଇଟ୍ରେଟ୍ର ସିମ୍ବଲ। ବେଳେବେଳେ ଲେଡ୍ ନାଇଟ୍ରେଟ୍ର ଅର୍ଥ କ'ଣ ପଚାରିଦେବ ବି ବେଳେବେଳେ, ସିମ୍ବଲ ଲେଖ ବୋଲି। ତେଣୁ ନା ତୁମେ ସିମ୍ବଲ ବି ମନେ ରଖିବ, ଏକ୍ଜାମ୍ପଲ୍ ବି ମନେ ରଖିବ, ପୁରା ଡିଟେଲଟା ମନେ ରଖିଥିବ। କାଳେ ବେଳେ ଡେସ୍ପୁରଣ ବି ପକାଇଦେବ, ହେଲା। ଏବେ ଏଇ 2 PbNO3 whole 2ରେ ଅଛି, ଏଇଟାକୁ ଭାଗ କଲେ କେମିତି ହେବ? 2 PbO, ଏଇଟା ପ୍ରାକ୍ଟିସ୍ କରିବ ପିଲେ। ପ୍ରାକ୍ଟିସ୍ ନା ହେଲେ ତୁମର ରିଆକ୍ସନ୍ କେବେ ମନେ ନାଇଁ ରୁହେ, ହେଲା। ଏଇ ବିଷୟକୁ ଯଦି ପ୍ରାକ୍ଟିସ୍ କରିଦେଲ ତୁମେ, ଫ୍ୟୁଚରରେ ତୁମର କେମିଷ୍ଟ୍ରି ଗୋଟେ ଅଛି ପ୍ଲସ୍ ଟୁରେ, ଏଇଟା ହେଇଯିବ, ନହେଲେ ତ ନାଇଁ ହୁଏ। 2 PbO, ଓ କେତେଟା ଅଛି? ତିନି ଦୁଗୁଣେ ଛଅଟା ଓ ଅଛି। ଛଅଟା ଓରୁ ଦୁଇଟା ଓ ପଳେଇଲା, ଆଉ କେତେଟା ରହିଲା ଓ? ଚାରିଟା। ଦେଖବା ଆମେ ଗୋଟେ ଗୋଟେ କିନା, ହେଲା। ଛଅଟା ଓ ନାଇଁ ନାରୀ ପିଲେ, ଦେଖ, ତିନି ଦୁଗୁଣେ ଛଅ, ଦୁଇ ଗୁଣେ କେତେଟା ଅଛି? 12ଟା ଓ ଅଛି। ଆଗଆଡ଼େ ଦୁଇଟି ବି ଅଛି ନା ଯେହେତୁ, ତିନି ଦୁଗୁଣେ ଛଅ, ଛଅ ଦୁଇ ଗୁଣେ 12ଟା ଓ ଅଛି। 12ଟା ଓରୁ 2 PbOରେ ଦୁଇଟା ଟୁ ପଳେଇଲା, Pb ବି ଦୁଇଟା ପଳେଇଛି ନା, Pb ପୁରା ସରିଛି ନାତି, କାରଣ ଆଉ ନାହିଁ ନା Pb, ହେଲା। ପ୍ଲସ୍ 4 NO2 ହେଇଗଲା। NO2ରେ ଚାରି ଦୁଇ ଗୁଣେ ଆଠଟା ଓ ପଳେଇଲା, ଆଠଟା ଇଆଡ଼େ ଦୁଇଟା, 10ଟା ହେଇଯାଇଛି ନାତି, ଆଉ ଯୁଡ଼େ ରହିଲା O2 ଓ, ଅତଏବ O2 ଲେଖିଦେଲି, ହେଲା। ରିଆକ୍ସନ୍ଟା ଏଇ ହିସାବରେ ହେଉଛି। ତ PbOଟାକୁ କ'ଣ ପଢ଼ାଯାଏ? Lead oxide. NO2ଟାକୁ କୁହନ୍ତି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼। O2ଟା ତ ଅକ୍ସିଜେନ୍ ତୁମେ ଜାଣିଛ। ନେକ୍ସଟକୁ ଯିବା ପୁଣି। 2 AgCl, ଏଇଟା ହେଉଛି ସିଲଭର କ୍ଲୋରାଇଡ଼୍। ଏଇଟା ସୂର୍ଯ୍ୟାଲୋକ ଟିକେ ଦେଇଦେବା ଯଦି, ଆମର କ'ଣ ବାହାରୁଛି? ସିଲଭର ପ୍ଲସ୍ କ୍ଲୋରିନ୍ ଦୁଇଟା ଯାକ ବାହାରେ, ହେଲା। ଆଗଆଡ଼େ ଟୁଟେ ଅଛି, ତାର ଅର୍ଥ ହେଲା Ag ବି ଦୁଇଟା ଅଛି, Cl ବି ଦୁଇଟା ଅଛି। ଅତଏବ ଭାଙ୍ଗିଦେବା ଯଦି, 2 Ag ହେଇଗଲା ଗୋଟେ, ପ୍ଲସ୍ 2 Cl ତ ଲେଖା ନାଇଁ ଯାଏ, Cl2 ବୋଲି ଲେଖାଯାଏ। ଲେଖିଦେଲେ ଆମେ ଜାଣିଛେ କ୍ଲୋରିନ୍ଟା ଗୋଟେ ଗ୍ୟାସ୍, ତେଣୁ ନା ଏଇଠି ଲେଖିଦେବା ଗ୍ୟାସ୍। ସିଲଭରଟା ଗୋଟେ ଗ୍ୟାସ୍ କି ନୁହେଁ, ସିଲଭରଟା ତ ଆମେ ଧରିପାରନ୍ତି, ତେଣୁ ନା ଏଇଟା ଗୋଟେ କଠିନ ପଦାର୍ଥଟା, ସେଥିଲାଗି ସାଇଡ଼୍ରେ ଏସ୍ ଲେଖାଗଲା। ସମସ୍ତେ ବୁଝିଲ ଏତିକି? ତାପରେ ଯିବା ଏବେ ଏଇ ନେକ୍ସଟ ଏକ୍ଜାମ୍ପଲକୁ। 2 AgBr, ଏଇଟା ବି କଠିନ ପଦାର୍ଥଟା। ଏଇଟାକୁ ସୂର୍ଯ୍ୟାଲୋକରେ ଦେଲା ମାନେ ଇଏ କ'ଣ ହେଇଯାଉଛି? ଦୁଇ ଭାଗରେ ବିଭକ୍ତ ହେଇଯାଉଛି, 2 Ag ହେଇଯାଉଛି, Br2 ହେଇଯାଉଛି, ସେମ୍। ଏବେ ଦେଖବା ଏଇଠି ଟିଲ୍ଟ ପଏଣ୍ଟ କେଉଁଠି ଅଛି। ଏଇ ଦୁଇଟା ରିଆକ୍ସନ୍କୁ ୟୁଜ୍ କରିକିନା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ମାନେ କଳା ଧଳା ଫଟୋ ବୋଲେ ବୁଝିପାରୁଛ, ଫଟୋଗ୍ରାଫି, ଫଟୋ କାମ କଲାବେଳେ ଏଇ ରିଆକ୍ସନ୍ଟା ହୁଏ। ତୁମର ଯେଉଁ ଷ୍ଟୁଡ଼ିଓ ମାନଙ୍କରେ ଫଟୋ କ୍ୟାମେରା ବାଲା ମାନେ ଯେଉଁ ଧରିକିନା ତୁମର ଯେଉଁ ନେଗେଟିଭ୍ ଫଟୋ ବାହାର କରନ୍ତି କିମ୍ବା ବଢ଼ିଆ ବଢ଼ିଆ ଫଟୋ ବାହାର କରନ୍ତି, ଏଇ ଦୁଇଟା ରିଆକ୍ସନ୍ ୟୁଜ୍ କରିକିନା। ଅତଏବ ତୁମକୁ କୋଶ୍ଚିନ୍ରେ ବେଳେବେଳେ ପଚାରିଦେବ, ଫଟୋଗ୍ରାଫିରେ କେଉଁ ଦୁଇଟି ରିଆକ୍ସନ୍ ବ୍ୟବହାର ହୁଏ? ଏଇ ଦୁଇଟା ରିଆକ୍ସନ୍, ହେଲା। ଆଙ୍ଗେଲ ବଦଳାଇବ କୋଶ୍ଚିନ୍, ଦେଖିଥିବ ସମସ୍ତେ। କିମ୍ବା ସିଲଭର କ୍ଲୋରାଇଡ଼ର ସିମ୍ବଲ ପଚାରିଦେବ, କିମ୍ବା ସିଲଭର ବ୍ରୋମାଇଡ଼ର ସିମ୍ବଲ ପଚାରିଦେବ, କିମ୍ବା ଏଇ ଟୋଟାଲ ରିଆକ୍ସନ୍ ପଚାରି ଦେଇକିନା ଏଇ ତୀର ଉପରେ କିଟା ଗୋଟେ ଛାଡ଼ି ଦେଇଥିବ, ଏଇଟା କ'ଣ ବସିବ? ସୂର୍ଯ୍ୟାଲୋକ ବସିବ, ଡେଲ୍ଟା ନାଇଁ ବସେ ଏଇଠି, ଡେଲ୍ଟା ନାଇଁ ବସେ, ମନେ ରଖିଥିବ, ହେଲା। ନେକ୍ସଟ ଏବେ ଯିବା ଆମେ ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଇଟା ଖାଲି ମନେ ରଖିଦେବ। କିନ୍ ହେଉଛି ଦେଖବା ଏବେ। ଗୋଟେ ରିଆକ୍ସନ୍, ଗୋଟେ କେମିକାଲ ଅଛି ପ୍ଲସ୍ ଆଉ ଗୋଟେ, ଗୋଟେ ମୌଳିକ ଆଉ ଗୋଟେ ଯୌଗିକ, ହେଲା। ଇ ତାର ଫାର୍ଷ୍ଟଟା ତା ଲାଷ୍ଟ ସାଙ୍ଗେ ମିଶିଲା ହେଲେ ଆଉ ଯେଉଁଟା ଏକଟିଆ ରହିଗଲା ସିଏ ହେଇଗଲା। ଏଇଟା ହେଉଛି ବିସ୍ଥାପନ, ମନେ ରଖିଥିବ। ଯୁଡ଼େ ରିଆକ୍ସନ୍ ହେଉଛି, ଯୁଡ଼େ ରିଆକ୍ସନ୍ରୁ ଅଦଳ ବଦଳ ହେଉଛି ସେମାନେ, ତାର ଫାର୍ଷ୍ଟ ତାର ଲାଷ୍ଟ ସାଙ୍ଗେ ମିଶୁଛି, ଆଉ ଯିଏ ରହିଗଲା ସିଏ ଏକଟିଆ ରହିଯାଉଛି। ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ସମସ୍ତେ ମନେ ରଖିଲା। ଏକ୍ଜାମ୍ପଲ୍ ଦେଖବା ଏବେ। ଏଫି ସଲିଡ଼ରେ ଅଛି, ଏଇଟା ଫେରସଟା ହେଲା, ferric plus CuSO4 aqueous solution, ମାନେ ଜଳୀୟ ଦ୍ରବଣଟା ଏଇଟା ଗୋଟେ। ଏଫିର ଲାଷ୍ଟରେ କିଏ? ଏଫି ୟାର ଲାଷ୍ଟ ସାଙ୍ଗେ ମିଶିବ, ମାନେ FeSO4 ହେଇଗଲା। ଆଉ ରହିଲା କିଏ? Cu, Cu ହେଲା।
ଏମିତି ZN ୟାର ଲାଷ୍ଟ ସାଙ୍ଗେ ମିଶିଲେ ZnSO4 ହେବ, ରହିଗଲା କିଏ? Cu। ଏମିତି Pb ୟାର ସାଙ୍ଗରେ ଲାଷ୍ଟ ସାଙ୍ଗେ ମିଶିଗଲେ କ'ଣ ହେବ? PbCl2। ଲାଷ୍ଟରେ କିଏ ବଞ୍ଚିଲା? କେବଳ Cu। Cu ମାନେ ଆମେ ଦେଖିଥିଲେ ଇ ତାର ଫାଷ୍ଟ ତାର ଲାଷ୍ଟ ସାଙ୍ଗେ ମିଶୁଛି। ଏ ପ୍ଲସ୍ ବିସିରେ AC ହେଇଯାଉଛି, ପ୍ଲସ୍ ବି ହେଇଗଲା ଯଦି, ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ବେଳେବେଳେ ରିଆକ୍ସନ୍ଟେ ଦେଇଦେଇଥିବ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ବାହାର ମାନେ ନିର୍ଣ୍ଣୟ କର ବୋଲି କହିଥିବ। ହେଲେ ପ୍ରତିକ୍ରିୟାଟାକୁ ଦେଖିକିନା ତୁମେ ଜାଣିପାରିବା ଦରକାର ଯେ ତାର ଫାଷ୍ଟ ୟାର ଲାଷ୍ଟ ସାଙ୍ଗେ ମିଶିଲେ ବିସ୍ଥାପନ ପ୍ରତିକ୍ରିୟା ହୁଏ। ହେଲା, ଏଇଟା ମାର୍କ କରିବ ସମସ୍ତେ। ନେକ୍ସଟ, ଦ୍ୱୈତ ବିସ୍ଥାପନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ଭିନ୍ନ ଭିନ୍ନ ପରମାଣୁ ମଧ୍ୟରେ ଅଦଳ ବଦଳ ଘଟେ, ତାକୁ ଦ୍ୱୈତ ବିସ୍ଥାପନ କୁହାଯାଏ। ଦେଖ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି। ଯୁଡ଼େ ମୌଳିକ, ଏଠି ଯୌଗିକ ଗୋଟେ ଅଛି, ଏଠି ବି ଆଉ ଗୋଟେ ଯୌଗିକ ଅଛି। ହେଲା, ତ ଇ ଫାର୍ଷ୍ଟଟା ତାର ଲାଷ୍ଟ ସାଙ୍ଗେ ମିଶିବ କିମ୍ବା ତାର ଲାଷ୍ଟ ସାଙ୍ଗେ ଫାର୍ଷ୍ଟ ସାଙ୍ଗେ ମିଶିବ, ଇନି ବି ହେଇପାରେ। ଏଟା ଇ ଫାର୍ଷ୍ଟଟା ଫାର୍ଷ୍ଟ ସାଙ୍ଗେ ମିଶିଲା, ଇ ତାର ଲାଷ୍ଟଟା ଲାଷ୍ଟ ସାଙ୍ଗେ ମିଶିଲା, ମାନେ S AB plus CD ଯେ AC plus BD ହେଉଛି। ମାନେ ଏକ୍ଜାମ୍ପଲ୍ ଦେଖିବା ଆମେ। Na2SO4 plus BaCl2 ଥିଲା। Na2 କାହା ସାଙ୍ଗେ ମିଶିବ କୁହ ସମସ୍ତେ? Cl2 ସାଙ୍ଗେ। ହେଲେ Na2 ଆଉ Cl2 ଭିତରେ କମନ୍ କିରା ଅଛି? ଟୁଟେ। ଅତଏବ ଆଗ ଆଡ଼େ ଟୁଟେ ଲେଖିଦେବା। ତେଣୁ 2 NaCl ହେଇଗଲା। କାରଣ ଆମେ ଜାଣିଛେ NaClଟା ଗୋଟେ ସଂକେତ ହେଉଛି। ସଂକେତ ଯେନ୍ ହେଉଥିବ, ସେଇ ଆକାରରେ ଲେଖବା ଆମେ। ଆଉ ରହିଲା କିଏ? SO4ଟେ ଅଛି, BAଟେ ଅଛି। ଅତଏବ ଷ୍ଟାର୍ଟିଂଟା ଆଗ ରହିବ, ମୁଁ କହିଥିଲି କାଲି, BaSO4। ହେଲା, ତ ଏଇ ରିଆକ୍ସନ୍ଟାକୁ ପୁରା ପ୍ରାଞ୍ଜଳ ଭାବେ ମନେ ରଖିଦିଅ ସମସ୍ତେ। ଆଉ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆଇଲା ଜାରଣ ବିଜାରଣ। ହେଲା, ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଜାରଣ କହିଲେ ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ଗୋଟେ ରିଆକ୍ସନ୍ଟେ ହେଉଛି, ଯେଉଁ ରିଆକ୍ସନ୍ରେ ଅକ୍ସିଜେନ୍ଟା ଆମକୁ ମିଳୁଛି କିମ୍ବା ହାଇଡ୍ରୋଜେନ୍ଟେ ମାଇନସ୍ ହେଇଯାଉଛି, ସେଇଟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଅକ୍ସିଜେନ୍ଟା ମିଳୁଛି, ତାର ଅର୍ଥ ଏଇ ଜାରଣଟାକୁ ଇଂଲିଶରେ କ'ଣ କୁହନ୍ତି? Oxidation reaction. ଆଉ ବିଜାରଣ ପ୍ରତିକ୍ରିୟାଟାକୁ କୁହନ୍ତି, ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ବିଜାରଣ ବୋଲେ ରିଡକ୍ସନ୍। ହେଲା, ବୁଝିପାରିଲ ସମସ୍ତେ? ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ, ଅକ୍ସିଜେନ୍ ହରଉଛି ମାନେ ଏଇଟା ଅକ୍ସିଜେନ୍ ମାଇନସ୍ ହେଉଛି, ହାଇଡ୍ରୋଜେନ୍ ପ୍ଲସ୍ ହେଉଛି, ଅତଏବ ଏଟାକୁ ରିଡକ୍ସନ୍, ରେଡକ୍ସ, ରିଡକ୍ଟ ହେଉଛି, ଗୋଟେଟା ମାଇନସ୍ ହେଇଯାଉଛି ଷ୍ଟାର୍ଟିଂରୁ, ତେଣୁ ନା ଏଟାକୁ ରିଡକ୍ସନ୍ ରିଆକ୍ସନ୍ କୁହାଯାଏ, ହେଲା, ଇଂଲିଶରେ। ଏବେ ନେକ୍ସଟକୁ ୟାର ଜାଣମା ଆମେ। ହେଲା, ଯଦି ପଦାର୍ଥଟି ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଥାଏ, ତେବେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ହେଲା, ଆଉ ଯେତେବେଳେ ଅକ୍ସିଜେନଟାକୁ ସିଏ ପାଇଥାଏ, ତାକୁ କୁହନ୍ତି ଜାରିତ ହେଲା ବୋଲି କୁହାଯାଏ। ହେଲା, ପୂର୍ବରୁ ଯେଉଁ ଲେଖା ହେଇଥିଲା ଦେଖିଦେବ ସମସ୍ତେ ଟିକେ। Example, CuO solid plus H2 gas ମିଶିଗଲେ କ'ଣ ହେଉଛି? Cu ଏବେ କାହା ସାଙ୍ଗେ ମିଶିବ? Cu ଏକଲା ହେଇଯିବ, H2 ଯେଉଁ ଓ ଯେ H2O ହେଇଯିବ। ଅତଏବ ଏଠାରେ କିଏ ହରେଇଲା, କିଏ ପାଇଲା ଦେଖିବା ଆମେ। CuOରେ ଓଟେ ଥିଲା, କପର ଅକ୍ସାଇଡ଼ ଯେଉଁ ଥିଲା ସେଇଠି ଓଟେ ଥିଲା କି ନାହିଁ? ଓଟା ସିଏ ହରେଇ ବସିଲା, ଅତଏବ ସିଏ ହରେଇଲା ମାନେ ମାଇନସ୍ ହେଲା ତାଠୁ ଓଟେ, ଅତଏବ ସିଏ ବିଜାରିତ ହେଲା। ବୁଝିପାରିଲ ସମସ୍ତେ? ଏହି ପ୍ରତିକ୍ରିୟାରେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଉଛି ଏବଂ ବିଜାରିତ ହେଉଛି। ମାନେ ବିଜାରିତଟା କିଏ ହେଉଛି ଏଠି? କପର ହେଉଛି। ମନେ ରଖିଥିବ, ଯାହାଠୁ ମାଇନସ୍ ହେବ ଅକ୍ସିଜେନଟା, ସିଏ ବିଜାରିତ ହୁଏ, ଆଉ ଯାହା ସାଙ୍ଗେ ମିଶିଲା ସିଏ ହେଉଛି ଜାରିତ ହେଉଛି। ହାଇଡ୍ରୋଜେନ୍ ଅକ୍ସିଜେନ୍ ଲାଭ କରୁଛି ଏବଂ ଜାରିତ ହେଇଯାଉଛି। ମାନେ ଏଠି ଜାରିତ ଆଉ ବିଜାରିତଟା ମେନ୍ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ଟେ ଦେଇଥିବ, ଏଠି ଜାରିତ କିଏ ହେଲା, ବିଜାରିତ କିଏ ହେଉଛି, ସେଇଟା ଜାଣିବା ଦରକାର। ହେଲେ ଜାରିତ ୱାର୍ଡ଼ ଯେତେବେଳେ କହିବ, ଅକ୍ସିଜେନକୁ ଆମେ ଲକ୍ଷ୍ୟ କରିବା, ବିଜାରିତ ଯେତେବେଳେ ହେବ, ହାଇଡ୍ରୋଜେନକୁ ଆମେ ଲକ୍ଷ୍ୟ କରିବା। ହେଲା, ସମସ୍ତେ ବୁଝିଲ? ନେକ୍ସଟ ଯିବା। ଜାରଣ ବିଜାରଣ ପ୍ରତିକ୍ରିୟା ବୋଲେ କ'ଣ? କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ। ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ଏଇ ଯେଉଁ ଏକ୍ଜାମ୍ପଲଟା ଦେଖିଲେ ଆମେ, ଗୋଟେ ରିଆକ୍ସନଟେ ହେଉଛି, ଯେଉଁ ରିଆକ୍ସନରେ ଗୋଟେ ଜାରଣ ହେଲା ବେଳକୁ ଆଉ ଗୋଟେ ବିଜାରଣ ହେଇଯାଉଛି। ଜାରଣ ବୋଲେ ଅକ୍ସିଜେନଟେ ପ୍ଲସ୍ ହେଉଛି, ବିଜାରଣ ବୋଲେ ଅକ୍ସିଜେନଟେ ମାଇନସ୍ ହେଉଛି। ଯେଉଁ ଟାଇମ୍ରେ ଅକ୍ସିଜେନଟେ ପ୍ଲସ୍ ହେଉଛି, ସେଇ ଟାଇମ୍ରେ ହାଇଡ୍ରୋଜେନଟେ ମାଇନସ୍ ହୁଏ। ଯେଉଁ ଟାଇମ୍ରେ ଅକ୍ସିଜେନଟେ ମାଇନସ୍ ହୁଏ, ସେଇ ଟାଇମ୍ରେ ହାଇଡ୍ରୋଜେନଟେ ପ୍ଲସ୍ ହେଉଛି। ଏଟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ସମସ୍ତେ ବୁଝିପାରିଲ ଏତିକି?